ଆତଙ୍କବାଦୀ ସଙ୍ଗଠନ ହମାସ ବିରୋଧରେ ଇସ୍ରାଏଲର ଯୁଦ୍ଧ ଘୋଷଣା। ପୁଣି ତେଜିଲା ପ୍ରାୟ 6 ଦଶନ୍ଧିର ବିବାଦ। ରୁଷ ୟୁକ୍ରେନ ଯୁଦ୍ଧ ପରେ ବିଶ୍ୱସ୍ତରରେ ସର୍ବବୃହତ୍ ହମଲା। ଇସ୍ରାଏଲ ବିରୋଧରେ ହମାସ ଅପରେସନ ଅଲ୍ ଆକ୍ସା ଫ୍ଲଡ୍ ଆରମ୍ଭ କରିବା ପରେ ଜବାବରେ ଇସ୍ରାଏଲ କରିଛି ଜୋରଦାର ହମଲା। ପ୍ରଥମେ ଇସ୍ରାଏଲ ଉପରେ ଦୁର୍ଦ୍ଦାନ୍ତ ସଂଗଠନ ହମାସ 5000ରୁ ଅଧିକ ରକେଟ ମାଡ଼ କରିବା ପରେ ରକ୍ତମୁଖା ହୋଇଛି ଇସ୍ରାଏଲ। ଘମାଘୋଟ ଏୟାର ଷ୍ଟ୍ରାଇକ୍ରେ ଇସ୍ରାଏଲ ଓ ଗାଜାରେ ଘଟିଛି ବ୍ୟାପକ କ୍ଷୟକ୍ଷତି। ପାରାଗ୍ଲାଇଡର ଜରିଆରେ ଇସ୍ରାଏଲ ଉପରେ ହମଲା କରିଥିଲା ହମାସ। ହମାସ ଆତଙ୍କବାଦୀଙ୍କ ଅନୁପ୍ରବେଶ ରୋକିବାକୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ନିରାପତ୍ତା ବାହିନୀର ବରିଷ୍ଠ ଅଧିକାରୀଙ୍କ ସହ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି।
Actually, Hamas caused this escalation by infiltrating Israel from the air with paragliders, from the sea with boats, and by foot and by cars, by vehicles from the land.
ଏ ଆକ୍ରମଣ ଲାଗି ହମାସକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। ହମାସ ଆକ୍ରମଣ ପରେ ଜେରୁଜେଲମ ସମେତ ସାରା ଇସ୍ରାଏଲରେ ଏୟାର ରେଡ୍ ସାଇରେନ୍ ଶୁଭିଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋବ ଗାଲାଣ୍ଟ କହିଛନ୍ତି, ହମାସ ଗୁରୁତର ତ୍ରୁଟି କରିଛି। ଏଥିଲାଗି ହମାସ ବିରୋଧରେ ଜୋରଦାର ଆକ୍ରମଣ ହେବ। ଆକ୍ରମଣରେ ସାରା ହାନେଗେବ ଆଞ୍ଚଳିକ ପରିଷଦର ମେୟର ଓଫିର ଲେଭିଷ୍ଟନ ପ୍ରାଣ ହରାଇଛନ୍ତି। ସେପଟେ ଇସ୍ରାଏଲରେ ରହିଥିବା ଭାରତୀୟ ନାଗରିକ ସତର୍କ ରହିବା ଲାଗି ପରାମର୍ଶ ଦେଇଛି ଭାରତୀୟ ଦୂତାବାସ।
Hamas terrorists have infiltrated into the country. They've, in cold blood, executed and murdered innocent men, women, children, and elderly. A number of Israelis have also been taken hostage. To put this in context for you, roughly 1/3 of the country has been under threat of rocket fire this morning. 1/3 of the population of India is roughly 500 million people.
We don't need the help but we need your support. We need your support and understanding that today something happened. A declaration of war against the state of Israel. It's something that we need the support, the good people and the good states in the world, and India is among them. And this is very, very important for us.
ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଇସ୍ରାଏଲ ଗାଜା ବିପଦ। ଗାଜା ଷ୍ଟ୍ରିପ୍ ଓ ୱେଷ୍ଟ ବ୍ୟାଙ୍କକୁ ନେଇ ପାଲେଷ୍ଟାଇନ ଗଠିତ। 1967 ପୂର୍ବରୁ ଏହି ଦୁଇ ଅଞ୍ଚଳ ଥିଲା ଇସ୍ରାଏଲ କବଳରେ। ପରେ ଗାଜା ଓ ୱେଷ୍ଟ ବ୍ୟାଙ୍କ ପରସ୍ପରଠୁ ଅଲଗା ହୋଇଯାଇଥିଲା। ଗାଜା ଷ୍ଟ୍ରିପ୍ରେ 2006 ନିର୍ବାଚନରେ ହମାସ ଶାସନକୁ ଆସିଥିଲା। ସେହି ବର୍ଷଠୁ ଇସ୍ରାଏଲ ପକ୍ଷରୁ ସମୁଦ୍ର, ଆକାଶ ଓ ସ୍ଥଳପଥରେ ଗାଜାକୁ ଇସ୍ରାଏଲ ଅବରୋଧ କରି ରଖିଛି। ଇସ୍ରାଏଲର କଟକଣା ଯୋଗୁଁ ଗାଜାବାସୀ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। 365 ବର୍ଗ କିଲୋମିଟର ବିଶିଷ୍ଟ ଗାଜାରେ ପ୍ରାୟ 20 ଲକ୍ଷ ପାଲେଷ୍ଟିନୀୟ ବାସ କରିଥାନ୍ତି। ମୁସଲିମ ବ୍ରଦରହୁଡର ଏକ ପାଲେଷ୍ଟିନୀୟ ଶାଖା ହେଉଛି ହମାସ। ଜେରୁଜେଲମକୁ ଉପଯୁକ୍ତ ମର୍ଯ୍ୟାଦା ଦେବା, ପାଲେଷ୍ଟାଇନର ସ୍ୱାଧୀନତା ଆଦି ପ୍ରସଙ୍ଗରେ ହମାସ ଓ ଇସ୍ରାଏଲ ମଧ୍ୟରେ ସଂଘର୍ଷ ଜାରି ରହିଛି। Bureau report, Nandighosh TV.